ଏଠି ଦୁଇଟି ଶିବଲିଙ୍ଗ ପୂଜା ପାଆନ୍ତି। ହାରାହାରି 300 ବର୍ଷ ତଳର ମନ୍ଦିର ଇଏ। ଗୋଟେ ମୁଖଶାଳାଟା ଭାଙ୍ଗିଗଲା, ମନ୍ଦିର ଥିଲା, ମୁଖଶାଳା ଯୋଉ ଭାଙ୍ଗିଗଲା। ସବୁ ମହାଦେବ ପୂର୍ବକୁ ମୁଖ କରିଥିବା ବେଳେ ଇଏ ମନ୍ଦିର ବା ଆମ ଠାକୁର ପଶ୍ଚିମକୁ ମୁଖ କରିଥାନ୍ତି।
ନମସ୍କାର, ଜୟ ଶ୍ରୀ ଶିବଶମ୍ଭୁ। ସୃଷ୍ଟି, ସ୍ଥିତି ଓ ସଂହାର, ଏହି ତ୍ରିମୂର୍ତ୍ତିର ଆଦିଶକ୍ତି ପ୍ରଭୁ ଭୋଳାଶଙ୍କରଙ୍କୁ ମନାଯାଏ। ସେ ସୃଷ୍ଟିକୁ ସୃଷ୍ଟି କରିଥାନ୍ତି, ସୃଷ୍ଟିର ରକ୍ଷା କରିଥାନ୍ତି ଏବଂ ଅନାବଶ୍ୟକ ବିଷୟକୁ ସଂହାର ମଧ୍ୟ କରିଥାନ୍ତି। ତେବେ ଚାଲନ୍ତୁ, ଏହି ସୁନ୍ଦର ଉକ୍ତି ସହିତ ଆଜି ବୁଲିଯିବା ଗଙ୍ଗଦାହାଟ ସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ମଉଳା ଭଣଜା ମନ୍ଦିର।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଏ ପୀଠ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ। ଇଏ ହେଉଛି ଗଙ୍ଗଦା ମୌଜାର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବୁଦ୍ଧେଶ୍ୱର ମହାଦେବ ପୀଠ। ୟାଙ୍କୁ ଆମର ଲୋକାଲ ଭାଷାରେ ବା ଆଞ୍ଚଳିକ ଭାଷାରେ ମଉଳା ଭଣଜା ମହାଦେବ ବୋଲି କହିଥାନ୍ତି। ଏଠି ଦୁଇଟି ଶିବଲିଙ୍ଗ ପୂଜା ପାଆନ୍ତି। ଆଉ କାହିଁ ଅନାଦି କାଳରୁ ଏ ମନ୍ଦିର ରହିଛି, ଇଏ ଠାକୁର ଅଛନ୍ତି। କେବେ ଏହା ପ୍ରତିଷ୍ଠା ହେଇଥିଲା, ତାର କୌଣସି ସଠିକ ଇତିହାସ ଏହାର ନାହିଁ। କିନ୍ତୁ ଇଏ ଦୀର୍ଘ ଦିନ ହେଲା ଆମ ବାପା ଅଜା, ପଣ ଗୋସାଇଁ ଅଜା, ତାଙ୍କ ଅମଳରୁ ଇଏ ମଧ୍ୟ ପୂଜା ପାଇଁ ଆସୁଛନ୍ତି, ଆମେ ଯାହା ଲୋକମୁଖରେ ଶୁଣିଛୁ। ହାରାହାରି 300 ବର୍ଷ ତଳର ମନ୍ଦିର ଇଏ। ମୁଖଶାଳା ଭାଙ୍ଗି ଯାଇଥିଲା, ଆମ ପିଲାବେଳର କଥା। ସେତେବେଳେ ମୁଖଶାଳାଟା ଭାଙ୍ଗିଗଲା, ମନ୍ଦିର ଥିଲା, ମୁଖଶାଳା ଯେଉଁ ଭାଙ୍ଗିଗଲା, ମୁଖଶାଳାଟା ପ୍ରତିଷ୍ଠା ହେଇଥିଲା 1983 ମସିହାରେ। ଏଠି ବିଶେଷ ଖଞ୍ଜାପଡ଼ା ନାହିଁ, କାହିଁକିନା ଇଏ ଚାରିପାଖ ଯାକ ଶସ୍ୟ ଜମି କ୍ଷେତ୍ର ଅଛି। ଆଉ ଗଙ୍ଗଦା ମୌଜା ଠାରୁ ଟିକେ ଦୂରରେ ଅବସ୍ଥିତ, ଗୋଟେ କୋଣରେ ଅବସ୍ଥିତ। ତାଙ୍କର ବେଶୀ ଖଞ୍ଜାପଡ଼ା ନାହିଁ, କିନ୍ତୁ ଦୈନିକ ଏକ ସେର ଚାଉଳ ଖେଚୁଡ଼ି ହୁଅନ୍ତି, ଠାକୁରଙ୍କର ପୂଜା ହୁଏ, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆରତି ହୁଅନ୍ତି, ଆଉ ଖୁବ୍ ପ୍ରତ୍ୟୁଷରୁ ଠାକୁରଙ୍କର ସେବା ପୂଜା ଆରମ୍ଭ। ମୁଖ୍ୟ କଥା ହେଲା ପଶ୍ଚିମମୁଖ ମହାଦେବ। ଇଏ ମହାଦେବ ଆମର ସବୁ ମହାଦେବ ପୂର୍ବକୁ ମୁଖ କରିଥିବା ବେଳେ ଇଏ ମନ୍ଦିର ବା ଆମ ଠାକୁର ପଶ୍ଚିମକୁ ମୁଖ କରିଥାନ୍ତି, ଆଉ ବ୍ରାହ୍ମଣ ଗୋସାଇମାନେ ଉତ୍ତର ଦିଗକୁ ମୁଖ କରିକି ଏଠି ପୂଜା ବିଧି ସବୁ କରିଥାନ୍ତି। ଆଉ ମହିମା କହିଲେ ଠାକୁରଙ୍କର ତ ଅଞ୍ଚଳରେ ବହୁତ ସୁନାମ ରହିଛି। ନାଳ ପୁଷ୍କରିଣୀ ସବୁ ଯେତେବେଳେ ଶୁଖିଯିବ, ବୈଶାଖ ଜ୍ୟେଷ୍ଠ ମାସରେ ସବୁ ଶୁଖିଯାଏ, କିନ୍ତୁ ଆମର ଗର୍ଭଗୃହରେ ଠାକୁରଙ୍କ ଦେହରେ ପାଣି ଲାଗିକି ସବୁବେଳେ ଥାଏ, ସବୁବେଳେ ପାଣି ଝରୁଥାଏ। ଆଉ ଯେତେବେଳେ ଆମେ ଠାକୁରଙ୍କ ସେବା ନୀତି କରୁ, ସେ ପାଣିର ହାବୁକା ଆମେ ବହୁତ ସମୟରେ ଶୁଣିଥାଉ, ଯାହାକୁ ଭଗବାନଙ୍କର ସ୍ଫୂର୍ତ୍ତି ବା ଭଗବାନଙ୍କର ନିବାସ, ସେଇଟାକୁ ଆମେ ଅନୁଭବ କରିଥାଉ। ଠାକୁରଙ୍କ ନାଁ ହେଉଛନ୍ତି ଦୁଇଟି ମହାଦେବ, ତାଙ୍କ ନାଁ ଜଣଙ୍କ ନାଁ ସିଦ୍ଧେଶ୍ୱର ଆଉ ଜଣଙ୍କ ନାଁ ବୁଦ୍ଧେଶ୍ୱର। କିନ୍ତୁ ମଉଳା ଭଣଜା ଇଏ ଗୋଟେ ଲୋକାଲ ନାଁ। ହୁଏତ ଆମେ ଏମିତି କିମ୍ବଦନ୍ତୀ ଅଛି ଯେ ପ୍ରଥମେ ଯିଏ ମନ୍ଦିର କରିଥିଲେ ସେ କିଏ ବୋଲି ଆମେ ଜାଣିନୁ, କିନ୍ତୁ ତାଙ୍କର ପରସ୍ପର ଭିତରେ ଯେଉଁ ସମ୍ପର୍କ ଥିଲା, ସେ ମାମୁଁ ଭଣଜା ସମ୍ପର୍କ ଥିଲା। ସେଇ ଦୃଷ୍ଟିରୁ ହୁଏତ ମାମୁଁ ଭଣଜା ମହାଦେବ ବୋଲି କେହି କହିଥାନ୍ତି, କେହି ମଉଳା ଭଣଜା ମହାଦେବ ବୋଲି କହିଥାନ୍ତି। ମୁଖ୍ୟ ପର୍ବ କହିଲେ ଆମର ପୌଷ ମାସରେ ପୁଷ୍ୟାଭିଷେକ, ଠାକୁରଙ୍କର ଜଳାଭିଷେକ ହୁଏ। ମହାଶିବରାତ୍ରି ଜାଗର ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ବିଶେଷ କଥା, ସମସ୍ତଙ୍କ ପାଇଁ ଆମେ ପ୍ରସାଦ ବ୍ୟବସ୍ଥା ଏଠି ଆମର ପରିଚାଳନା କମିଟି କରିଥାଏ। ତ୍ରିବେଣୀ ଯାତ୍ରାରେ ହରିହର ଭେଟ ହୁଏ। ତ୍ରିବେଣୀ ଯାତ୍ରାରେ ଚାରି ଦୋଳ, ଏଠୁ ପାଖ ଆଖ ଗାଁରୁ ଚାରି ଦୋଳ ଏଠି ଉପବେଶନ କରନ୍ତି, ଆଉ ଠାକୁରଙ୍କର ହରିହର ଭେଟ ହେଇଥାଏ। ଭଗବାନଙ୍କ ସହିତ, ମହାଦେବଙ୍କ ସହିତ ନାରାୟଣଙ୍କର ବା କୃଷ୍ଣ, ରାଧା କୃଷ୍ଣଙ୍କର ଭେଟ ହୋଇଥାଏ, ତାକୁ ହରିହର ଭେଟ କହନ୍ତି। ଏହା ହୋଇଥାଏ ତ୍ରିବେଣୀ ଅମାବାସ୍ୟା ଦିନ। ଜଗତସିଂହପୁର ଜିଲ୍ଲାରୁ ଆପଣ ନାଉଗାଁ ଆସିପାରିବେ, 20 କିଲୋମିଟର ହାରାହାରି। ପୁରୀ ଜିଲ୍ଲା ପଟେ ଦେଇ ଆସିଲେ ଶିଖରଘାଟ ବ୍ରିଜ ପାଖରୁ ୟା ହାରାହାରି 8 କିଲୋମିଟର ବାଟ ହବ, ଆଉ ନାଉଗାଁ ପାଖରୁ ପ୍ରାୟ 7 କିଲୋମିଟର ବାଟ ହବ ପୂର୍ବ ଦିଗକୁ। ନାଉଗାଁରୁ ଗାରୋଇ ରାସ୍ତାରେ ଇଏ ପୀଠ ପଡୁଛି, ଗଙ୍ଗଧାଟ ପାଖାପାଖି। ଜୟ ଜୟ ଶିବ ଶମ୍ଭୁ।
ସତରେ ଆଜ୍ଞା, ପ୍ରଭୁଙ୍କର ମହିମା ଅବର୍ଣ୍ଣନୀୟ। ଯଦି ଆମର ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଶିବଶମ୍ଭୁ।